ସାଙ୍ଗେ ବିସ୍କୁଟ, ଏବେ ଆସବା ଚା। ଆର୍ ଇ ବାଟେ ଆମର ସବୁ ବେଡ଼ା ମାନେ ବସିଛନ୍। ନାଇଁ ହୋ, ଗୋଟେ ବେଡ଼ା ହେ, ବାକି ସବୁ। ଯେ ଆମର ନାଟେ ନେ କେକାଟା ଭଲ ଲାଗଲା ଟିକେ କହ। ସେ ହ୍ୟାଲୋ, ହାଇ, ନମସ୍କାର, ସମସ୍ତଙ୍କୁ ଜୁହାର। ମୁଇଁ ନବୀନ ଆପଣମାନଙ୍କୁ welcome କରୁଛେ ମୋର ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ତ ଗାଇସ୍, ଆଶା କରୁଛେ ସମସ୍ତେ ଭଲରେ ଥିବ ଆର୍ ମୁଇଁ ବି ଭଲରେ ଅଛେ ଗାଇସ୍। ତ ଆକ୍ଚୁଆଲି ଆଜି ଥିଲା ଆମର ପ୍ରୋଗ୍ରାମ, କ୍ୟା ଗାନେ ଦାଦା? ଆଜି ଆମର ପ୍ରୋଗ୍ରାମ ଥିଲା ଯେ, ଆଜି ଆମର ପ୍ରୋଗ୍ରାମ ଥିଲା ପତେଲପଡ଼ାରେ। ତ ପତେଲପଡ଼ା ହେଲା ଆମର ଗୋରଲା ପାଖର। ତ ଇନ ପ୍ରୋଗ୍ରାମଟା ବହୁତ ମସ୍ତ ହେଇଛେ। ଆଉ ଇନ ପୁରା ଲୋକ୍ ବି ବଢ଼ିଆ ଥିଲେ ଗାଇସ୍। ବାକି ଅଡ଼ିଏନ୍ସ ଭିଡ଼ିଓ ଟିକେ ଆଜି ନାଇଁ ବନେଇ ପାରଲି। ତ ଗାଇସ୍, ମୁଇଁ ତ ଆପଣମାନକେ ପହଲା ଏନ୍ଜୟ ଭିଡ଼ିଓ ମାନେ ଦେସି। ତ ଚାଲ, ମୁଇଁ ଆଜି ଇନ ରାତି ଆମର ମ୍ୟାନେଜର ଦାଦାକେ ଷ୍ଟେଜ୍କେ ଡାକିକିନା ଇନ ନନୀ ମାନେ ମାନପତ୍ର ଦେଇଛନ୍। ଆଉ ବି ଅଛେ। ତ ଚାଲ, ମାନପତ୍ର ଦେଇଛନ୍, କେନ୍ତା ଭାଷଣ ଫାଷଣ ବି ମାରିଛନ୍। ତ ହେନ କେନ୍ତା ହେଇଛେ ଯେ ଚାଲ ଭିଡ଼ିଓ ମୁଇଁ ଦଉଛେ, ଆପଣମାନେ ପହଲା ଦେଖନ୍, ତାପରେ କମେଣ୍ଟ କରିବେ। ଗାଇସ୍, ଦେଖିପାରୁଥିବ, ଏଇଟା ମଜା ରାତିରେ ଆମର ମ୍ୟାନେଜର ଦାକେ ନନୀ ମାନେ ଏଇଟା ଗିଫ୍ଟ ଦଉଛନ୍ ପରେ। କାଁଟା ଗିଫ୍ଟ ଦଉଛନ୍ ଯେ ବୁଆ?
ମା ସତ୍ୟ ନାଟ୍ୟକଳା ଅନୁଷ୍ଠାନ, ବରଗଡ଼ ଜିଲ୍ଲା, କଳାହାଣ୍ଡି ନଗର, ତାରିଖ 23/10/2025ରେ ତାରିଖ ରବିବାର ରାତ୍ରରେ ପରିବେଷଣ କରିଥିବା ନାଟକ ସତଠୁ ସପନ ଅନେକ ଅନେକ ଦୂର, ଏମିତି ଭାଇକୁ ଭାଇ ଜଗତେ ନାହିଁ ରେ ଆପଣଙ୍କର ନାଟ୍ୟ କଳା ଅତି ଉନ୍ନତ ମାନର ଥିଲା।
ଦୂର। ଜଗତେ ନାହିଁ।
ଉପସ୍ଥିତ ସମସ୍ତ ଦର୍ଶକ ଏହାକୁ ଅତି ଆନନ୍ଦର ସହିତ ଉପଭୋଗ କରିଥିଲେ। ଏଣୁ ଆମ ଭାଇ ଜିଉନ୍ତିଆ ଉତ୍ସବ କମିଟି ପତେଲପଡ଼ାର ଭଉଣୀମାନଙ୍କର ତରଫରୁ
ମାନପତ୍ର।
ଶୁଭେଚ୍ଛା ଓ ଅଭିନନ୍ଦନ।
क्लाप्स तो बनता है।
ଆମ ନାଟର ଉପଭୋଗ କରୁଥିବା ଦର୍ଶକ ଦର୍ଶିକା ଏବଂ ମୋର ମା ଭଉଣୀ, କକା ବାବା, ଭାଇ ବନ୍ଧୁମାନଙ୍କୁ ସମସ୍ତଙ୍କୁ ନମସ୍କାର। ଆଜି ଏଠି ମଞ୍ଚସ୍ଥ କରୁଛୁ, ଯେନ୍ମାନକେ ଷ୍ଟେଜରେ ଦେଖୁଛ ସେମାନଙ୍କ ଲାଗି, ଆରୁ ଆମର ନାଟ ଉପଭୋଗ ଇତାର ଲାଗି କରୁଛ ଯେ ଇମର ଲାଗି। ନାନୀ ମାନେ ଫୋନ କରିଥିଲେ ଆରୁ ଆମରଟା ଏତ୍କି ତାରିଖ କରିଦେବ ବୋଲି କହିଲା ଟାଇମ୍ ଆସିକିରି ଇନେ ଆପଣମାନଙ୍କର ସାମ୍ନାରେ ଆମେ ଆମ ନାଟର ଉପଭୋଗ ଆପଣମାନଙ୍କୁ ଦେଖାଉଛୁ। ଯଦି ଆମର ଏଇ ନାଟକରେ ଯଦି କିଛି ବି ତ୍ରୁଟି ଥାଏ, କ୍ଷମା କରିବେ। ଆର୍ ବିଶେଷ ଧନ୍ୟବାଦ ପତେଲପଡ଼ା ମୋ ଭଉଣୀମାନକେ। ଆରୁ ଆମେ ଏତେଟା ପ୍ରୋଗ୍ରାମ କଲୁ, କେନେ ବି ଏତ୍କି ସମ୍ମାନ ନାଇଁ ମିଳିଥାଇ, ପ୍ଲସ୍ ଯେନ୍ ଖୁସି ଦେଇଛନ୍, ବହୁତ ଧନ୍ୟବାଦ। ଆରୁ ଏନ୍ତା ବି ଖୁସି ମିଲୁ, ଆର୍ ମୋର୍ ଭଉଣୀମାନଙ୍କର ଲାଗି ବି ଭଗବାନ ଠାନେ ପ୍ରାର୍ଥନା କରିବି ଯେ ସେମାନକେ ବି ଭଗବାନ ଯଦି ପାଠ ପଢୁଛନ୍ ବେଲେ ପାଠ ବେଶୀ ଆସୁ, ଆର୍ ଯାର ଯାର ମ୍ୟାରେଜ ଅଛି ହେଲେ ସେମାନକେ ବି ବର ଗୋଟେ ଭଗବାନ ଦିଅ। ହେଲା। ତ ଯଦି ଆର୍ ମୋର୍ ଭଉଣୀ ଲାଗି ଏନେ ସବୁ ଲୋକ ଦେଖୁଥିବ, ମୋର୍ ସ୍ମାର୍ଟ ଭାଇ ଯେନ୍ଟା କି ଅଛନ୍ ମଦିନା ଆରତି, ତାଙ୍କର ମ୍ୟାରେଜ ଫିକ୍ସ ହେଇଯାଇଛି।
ପ୍ଲସ୍ ହେଲା ଭଗବାନକେ ମୁଇଁ ବର ମାଗୁଛେ ଯେ ମୋର ଫ୍ୟାନ୍ ଲାଗି ବହୁତ ଏନ୍ଜୟ କରିଥାଉ, ବହୁତ ଲାଇଫ ଷ୍ଟାଇଲ ବହୁତ ବେଷ୍ଟ କରିଥାଉ।
ଧନ୍ୟବାଦ।
ଧନ୍ୟବାଦ।
ତ ଗାଇସ୍, ମାନପତ୍ର ଯେନ୍ ଦେଲେ ସେ ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାବ। ଆର୍ ଗାଇସ୍, ବର୍ତ୍ତମାନ ମୁଇଁ ଦଉଛେ ଆପଣକେ ମେଲୋଡ଼ି, ଆଜିର ମେଲୋଡ଼ି ଯେନ୍ କି ନାନୀ ମାନେ ନାଚିଛନ୍, କେନ୍ତା ଲାଗୁଛେ କାଣା ଯେ କମେଣ୍ଟ ମାଧ୍ୟମରେ ନିହାତି ଜଣାବ। ମୁଇଁ କ୍ଲିପ୍ ଦଉଛେ। ତ ଗାଇସ୍, ମେଲୋଡ଼ି ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାବ। ଏବେ ଚାଲ ଆରମ୍ଭ କର୍ମା ଆଜିର ବ୍ଲଗ୍। ଇନ ନାନୀ ମାନେ କାଣା କାଣା ଦେଲେ, କାଣା ଟିଫିନ୍ ପତର ହେଇଛେ ଆର୍ କାଣା ମଜାମସ୍ତି ହେଇଛେ, ଆଗକେ ସବୁ ଦେଖାବି। ଆରୁ ଆଜି ତ ଦିୱାଲୀ ଗାଇସ୍, ଦିୱାଲୀର ଆଜି ଫଟକା ପୁରା ଫଟାମୁ, ତ ଖାଲି ଲାଗିଥିବ ବ୍ଲଗ୍ରେ। ତ ଚାଲ ଶୁରୁ କର୍ମା ଆଜିର ବ୍ଲଗ୍। ତ ଗାଇସ୍, ଦେଖିପାରୁଥିବ ଇନ ହେଇଥିଲା ଆମର ନାଟ, ପୁରା ଇ ଫିଲ୍ଡ ପୁରା ଭର୍ତ୍ତି ହେଇଯାଇଥିଲା, ରୋଡ ଘାଟ ସବ୍। ଆରୁ ଆଜି ପୁରା ଲୋକ ବି ଖୁବ୍ ଥିଲେ। ଆର୍ ଇ ଗାଁର ଦାଦା ମାନେ ଦେଖ, ଦାଦା ମାନେ ଭଲ ଅଛ?
ଭଲ ଅଛି।
ଯେ ଆଜି ଆମର ନାଟ କେନ୍ତା ଲାଗଲା କହ? ଭଲ ଲାଗଲା ତ? ଏନ୍ଜୟ କଲ କି ନାଇଁ?
ଏନ୍ଜୟ ବି କଲୁ। ଫୁଲ୍ ଏନ୍ଜୟ।
ଯେ ଆମର ନାଟ କେନ୍ଟା ଭଲ ଲାଗଲା କହ? ସବୁ ଭଲ ଲାଗଲା ନା?
ଦାସୀ ମାନେ କେଟା ପସନ୍ଦ ଆସା ଯେ ଛେନାକେ ବେଲନି ପିଲାମାନେ।
ମା।
ହଁ, ହେନ୍ତା ପସନ୍ଦ ଆସିଛେ।
ସତେ କି? ଭାରି ଭିଡ଼ ଏନ୍ତା ହେଲେ।
କେତେଟା ପିଲା ଷ୍ଟେଜରେ ଚେଗି ଦାକେ ବେଲ ନେଇଥି।
ହଁ, ବଡ଼ା ଭିଡ଼ ଏନ୍ତା ହେଲେ। ଠିକ୍ ଅଛେ ଦାଦା ମାନେ। ଇସ୍ ଦେଖି ପାରୁଥିବ, ଏଇ ବାଟେ ଥିଲା ଆମର ପେଣ୍ଟିଂ ହଲ୍। ଚାଲ ଯିମା ଭିତରେ କାଣା କାଣା ହଉଛି ଦେଖମା। ଇ ବାଟେ ଆଗାଡ଼େ ତିନିଟା ଦ୍ୱାରପାଲ ଅଛନ୍।
ବାବା ନମସ୍କାର।
ଜୁହାର ବାପା।
ଆଚ୍ଛା, ତମେ ଯେନ୍ କାମ ମନେ କରୁଛ ଭଲ କାମ କରୁଛ।
କେନ୍ କାମ? କେନ୍ କାମ?
ବେଗରାନ ଇଟାର ବେଲେ କାମ।
ଯେ ଦାଦା, ଝାଡ଼ା ଲାଗଲା ବେଲେ କେନ୍ତା କରବ?
ଝାଡ଼ା ଲାଗଲା, ତମେ ତ ଆଗରୁ ଆସଲ ଚା ପିଇ ରହେ ବେଲେ କେନ୍ତା
ନାଇଁ ନାଇଁ, ଏମର୍ଜେନ୍ସି ଝାଡ଼ା ଲାଗିଗଲେ କେନ୍ତା କରବ? ଝାଡ଼ା ଗୋଟେ ତମ ରଖି ହେବା ଜିନିଷ କେ? হ্যাঁ ବାବା, ଗୋଟେ କଥା କହ, ଝାଡ଼ା ଗୋଟେ ରଖି ହେବା ଜିନିଷ କେ?
ଏମର୍ଜେନ୍ସି କେ ତ
ଭାଇ, ସବୁଦିନ ମୁଇଁ ମୋର କାମ କରସି କି ନି କହ? ଆଜି ଗୋଟେ ଦିନ ନାଇଁ କରି ଯେ ତମେ ଏତେ କଥା କହିବ ହୋ। ହଁ, ତମେ ଗୋଟେ ଗୋଟେ ଦିନ ତମ ଡାୟଲଗ ମାନେ ପାସରି ଯାସ, ନାଇଁ କହ ଯେ। ନାଇଁ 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 ନାଇଁ, ହାଟା ବି ବ୍ଲଗ ନା ବେଇଜ୍ଜତ କରବି ହେଲା ଦେଖ। ଠିକ ହେ, ଆଜି ମୁଇଁ ଝାଡ଼ା ଲାଗଲା ପଲେଇ ଗଲି ଯେ ମୋକେ କହିଦେଲ। ଠିକ ହେ।
ଆଜି ମ୍ୟାନେଜର ମାନେ ତୁମ ପରିଛନ୍ତି କନ୍ଦା ଖାବା ଲାଗି।
ନାଇଁ, ସେଟା ସେମନ କିଏ କହିବ ଭାଇ?
ଟୋନ ମାନେ ନାଇଁ ଦେବାର କାଁଟା ଯେ। ଆଚ୍ଛା, ଆମର ଯେନ୍ ହିରୋଇନ ଗଲା ଯେ ଟୋନ ବାଜବାର ନାଇଁ କେନି ଯେଟା ହେନ୍ତା ଲାଗୁଛେ ନା।
ହୁଁ ହୁଁ।
ଠିକ ହେ। ଏମର୍ଜେନ୍ସିରେ ତ
ଗାଇସ୍, ଆଜି ଗୋଟେ ଦିନ ମୁଇଁ ଭୁଲ କରିଦେଲି। ଝାଡ଼ା ଗୋଟେ ଗାଇସ୍ ଏନ୍ତା ଟାଇମ୍ ନାଇଁ ବି ଲାଗ୍ବା।
ତ କିଛି କହି ହେବା କି?
ଆରେ କହି ନି।
ହେଁ?
ଖେଲା ବେଲେ ବି ଲାଗବା।
ଖେଲା ବେଲେ ବି ଲାଗବା। ଆରେ କହି ନି, ଏମର୍ଜେନ୍ସି ହେଇଗଲେ କେନ୍ତା କରବ? ତ ଆଜି ଗୋଟେ ଦିନ ଗାଇସ୍ ମୁଇଁ ବ୍ୟାକଗ୍ରାଉଣ୍ଡ ଗୋଟେ ମିସ୍ ହେଇଗଲା, ଖାଲି ଗୋଟେ ବ୍ୟାକଗ୍ରାଉଣ୍ଡ। କେତେ କଥା କହୁଛନ୍ ମତେ। ତାଙ୍କର ଏ ଡାଇଲଗ ମାନେ ମୁଇଁ ସବୁ ମନେ ରଖିଛେ, ହେଲା, ଗୋଟେ ଗୋଟେ କରି। ନେକ୍ସଟ ବ୍ଲଗରେ ଆସବା ସେ ଡାଇଲଗ କାଏଁ ଯେ ଛାଡ଼ଲ ବୋଲି କରି। ସତ୍ କି ନି ବାବା, ସତ୍ କହ।
ସତ୍ ନା ବାବା।
ଯୋଗିନ୍ଦା କେନ୍ତା ଛାଡ଼ସନ୍ ଡାଇଲଗ କହ।
ତା ତ ଠିକ୍ ଅଛି, ଛାଡ଼ସି ସେ ବି, ତାର ବି ବ୍ଲଗ ଆନା ହେବା ନା।
ଆନା ହେବା, ଗ୍ୟାରେଣ୍ଟି। ତ ଗାଇସ୍, ଏଟା ଦେଖ, ଆମର ବାବା ଏଟା କୁକୁରା ଧରୁଛି। ନାଇଁ ନା, ନାଇଁ ପାରୁ ନା ବାବା, ଖୁବ୍ ଦୂର ପଲାଲା ନା। ନାଇଁ ପାରୁ ଆଡ଼େ ବୁଆ, କୁକୁରା ଗୋଟେ ସାମାନ୍ୟ ଜିନିଷ କେଁ?
କୁକୁରା ଚୋର ଏକ ନମ୍ବର ଥିଲି ଆଡ଼େ ବୁଆ, ଏବେ ଛାଣିଦେଲି ବୋଲି କରି।
ମା।
ଆର୍
ଭାରି ଭିଡ଼। ସୋ ଗାଇସ୍, ଇଟା ଦେଖି ପାରୁଥିବ, ଇନର୍ ନାନୀ ମାନେ, ଉଷା ନାନୀ ମାନେ ମିକ୍ସଚର ସାଙ୍ଗେ ବିସ୍କୁଟ। ଏବେ ଆସବା ଚା। ଆର୍ ଇ ବାଟେ ଆମର ସବୁ ବେଡ଼ା ମାନେ ବସିଛନ୍। ନାଇଁ ହୋ, ଗୋଟେ ବେଡ଼ା ହେ, ବାକି ସବୁ।
ତମେ ତ ବଡ଼ ବେଡ଼ା, ଦୁଆରୀ ବେଡ଼ା।
ହଇ। ଆଜି ବାଟେ ସବୁ ବସିଛନ୍, ଇମନ ତକ୍ ନାଇଁ ଆସବାର୍ ତା, ଖାଲି ଆକାଶ ଭାଇ ଆମର ତକ୍ ଆସିଛି। ଯେହେତୁ ଆମେ ମାନେ ଟିକେ VIP ଟିକେ ଦେଖେଇଛୁ କିନି। ତ ଆମର ଆକାଶ ଭାଇରଟା ପ୍ରାକୃତିକ ଚୌକି ଆର୍ ଆମରଟା ମନୁଷ୍ୟକୃତ ଚୌକି। ତ କାଁ କରବ ଗାଇସ୍, ଆମେ ଟିକେ VIP ଦେଖେଇ ହେବା ଲୋକ ଯେ ଚୌକି ନେ ବସିଛୁଁ, ଆର୍ ବାକି ସମସ୍ତେ ଏଇ ବାଟେ ବସିଛନ୍। ତ ମିକ୍ସଚର ବିସ୍କୁଟ ଗାଇସ୍ ଏକ ନମ୍ବର ଲାଗୁଛେ। ତମେ ମିକ୍ସଚରକେ ଦେଖିକରି ତ ଜାନି ପାରୁଥିବ ନା। ତ ଏକ ନମ୍ବର ଲାଗୁଛେ ଗାଇସ୍, ମୁଇଁ ନେଇ ଥେବି ପାରେ ନା, ମୁଇଁ ଆଗ ଖେଇସି ତାପରେ ତମ ସଙ୍ଗେ କଥା ହେବି। କେନ୍ତା ଅଛ? ଯେ ଆଜି ଆମର୍ ନାଟ ଦେଖଲ ଯେ କେନ୍ତା ଲାଗଲା ଛନ କହ। ଭଲ୍ ଲାଗଲା ତ? ଯେ ଏନ୍ଜୟ କଲ କି ନି? ଆମର୍ ନାଟରେ କାଁ କାଁଟା ଭଲ୍ ଲାଗଲା ଟିକେ କହ। ଯେ ଆମର୍ ନାଟରେ କାଁ କାଁଟା ଭଲ୍ ଲାଗଲା ଟିକେ କହ। ସେ ଟାଇମ୍ କେ କଟପ୍ପା ବି ପଲେଇ ଆସଲା।
ସବୁ ଭଲ ଲାଗଲା।
ସବୁ ଭଲ ଲାଗଲା ତ। ଯାହା ବି ହଉ, ତମର ଇନ ଆସଲା କେ ପୁରା ଖାନା ପିନା ବି ମସ୍ତ ହେଲା, ଆରୁ ଯେତେ ବି ପ୍ୟାର ମିଲଲା ପୁରା ଆମର ଲାଗି ଖୁବ୍ ହେ, ଏତ୍କି ସପୋର୍ଟ ଏକା ଆମକେ ଦରକାର ହେ। ଆଉ ଆମର ଅନୁଷ୍ଠାନ କେନ୍ତା ଲାଗଲା ଆପଣ ମାନକେ? ଭଲ୍ ଲାଗଲା ତ? ହେଁ?
ବାପା, ଯେତ୍କି ବି ହେ
ଓହୋ।
ଯେତ୍କି ବି ଯେନ୍ ଗୋଟେ ସାର୍ଟିଫିକେଟ ଗୋଟେ।
ହଁ, ଆଶୀର୍ବାଦ କା, ଆଶୀର୍ବାଦ ଅଛେ ନା।
ଭଲ କରି ପାଠ ପଢ ଆରୁ ଅଙ୍ଗନବାଡ଼ି ମାଷ୍ଟର ଚାକିରି ସବୁ କର।
ହଇ।
ଝିଅ ମନର ଯେତ୍କି ବି ଆମେ ଏଟା ପ୍ରୋଗ୍ରାମ କଲୁ, ଗୋଟେ ସାର୍ଟିଫିକେଟ ପରା ଗୋଟେ ଦେଲେ ବହୁତ ଖୁସି ଲାଗଲା।
ହଇ, ହଇ। ଠିକ୍ ଅଛେ, ଧନ୍ୟବାଦ। ହଁ। ନାଇଁ, ନାଇଁ, ଆମକେ ତ ଫାର୍ଷ୍ଟ ଟାଇମ୍ ହେ ଏନ୍ତା ମାନପତ୍ର ଦେବାଟା।
ମାନପତ୍ର ଦେବାଟା।
ତମେ ଖାଲି ଅଙ୍ଗନବାଡ଼ି ବାଲା ଯେ RI ତହସିଲଦାର ନାଇଁ।
ନାଇଁ, RI ତହସିଲଦାର ଖୋଲେ, କିନ୍ତୁ ଜମି ମାଟି ଯିବା।
ଠିକ୍ ଅଛେ। ତ ଗାଇସ୍, ଆମର ମ୍ୟାନେଜର ଦା କେ ବେଲେ ଆମର ଅନୁଷ୍ଠାନ କେ ଯେନ୍ ମାନପତ୍ର ଦିଆ ହେଇଥିଲା, ମୁଇଁ ସେଟା ଆପଣମାନକେ ଦେଖଉଛେ। ଏଇଟା ହେଲା ସେ ମାନପତ୍ର, ଭାଇ ଜିଉନ୍ତିଆ ଉତ୍ସବ 2025, ଗ୍ରାମ ପତେଲପଡା, ଜିଲ୍ଲା ନୂଆପଡ଼ା, ଓଡ଼ିଶା। ତ ଇନ ଦେଇଛନ୍ ମା ଶକ୍ତି ନାଟ୍ୟ କଳା ଅନୁଷ୍ଠାନ, ବୋରଗୁଡ଼ା, ଜିଲ୍ଲା କଳାହାଣ୍ଡି। ଆଉ ଆମର ନାଟକ ନାମ ଦେଇଛନ୍ ଆର୍ ତାଙ୍କର ସଭାପତି, ମୁଖ୍ୟ ଅତିଥି, ସମ୍ମାନିତ ଅତିଥି, ସମ୍ପାଦକ ସବକର ସିଗ୍ନେଚର ପଡ଼ିଛେ ଗାଇସ୍। ବାକି ଆମେ ଯେତେ ବି ପ୍ରୋଗ୍ରାମ କରିଛୁଁ ଗାଇସ୍, ଯେତେଟା ବି ପ୍ରୋଗ୍ରାମ କଲୁ ନା, ଏଇଟା ଫାର୍ଷ୍ଟ ଟାଇମ୍ ଆମକେ ମାନପତ୍ର ଦିଆ ହେଇଛେ ଗାଇସ୍। ତ ଆର୍ କାଣା କହିବି ଦା, ଖୁସି ଲାଗ୍ସି ଏନ୍ତା ଜିନିଷ ମାନେ ଗୋଟେ ଗୋଟେ ପାଇଲେ।